ଲଗାଣ ବର୍ଷା ଫଳରେ ପୁରୀ ଅସ୍ତରଙ୍ଗ ବ୍ଲକରେ ନାହିଁ ନଥିବା କ୍ଷତି ହୋଇଛି। 4ଟି ପଞ୍ଚାୟତର 14ଟି ଗାଁର ପ୍ରାୟ 7000 ଲୋକ ପାଣି ଘେରରେ ଅଛନ୍ତି। 7 ଦିନ ପରେ ବି ସେମାନଙ୍କ ପାଖରେ ରିଲିଫ ପହଞ୍ଚି ନାହିଁ। ଏଭଳି ଅବସ୍ଥାରେ ଗତକାଲି ରାତିରେ ପଞ୍ଚାୟତରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଜିଲ୍ଲାପାଳ ଅସ୍ତରଙ୍ଗ ବ୍ଲକ ଯାଇଥିଲେ ମଧ୍ୟ ବନ୍ୟା ବିପନ୍ନଙ୍କ ନିକଟକୁ ଯାଇନଥିଲେ।
ଏ ହେଉଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ। ଲଗାଣ ବର୍ଷା ଫଳରେ 25ରୁ ଉର୍ଦ୍ଧ୍ୱ ଘର ଏବେ ପାଣି ଘେରରେ। ବନ୍ୟା ବିପନ୍ନଙ୍କ ଅବସ୍ଥା କହିଲେ ନ ସରେ। 7 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ସେମାନଙ୍କ ପାଖରେ ରିଲିଫ ପହଞ୍ଚି ନାହିଁ। ଚୁଡ଼ା ଆକାରରେ ଯାହା ବି ମିଳିଛି ସେଗୁଡ଼ିକ ଖାଇବା ଯୋଗ୍ୟ ନୁହେଁ।
3 ଦିନ ହେଲାଣି ରିଲିଫ ଚାଉଳ ମିଳୁନି। ଆମେ ଏମିତି ଡଙ୍ଗାରେ ବୁଲୁଛୁ, ଛେଳି ଆଣିକିରି ବନ୍ଧରେ ଛାଡ଼ୁଛୁ। ବହୁତ ଘରେ ପାଣି ପଶିଯାଇଛି, ଦୁଆର ବନ୍ଧରେ ନଷ୍ଟ ହେଇଯାଇଛି।
ବାଲିଆରୁ ପ୍ରାୟ 1000 ଲୋକଙ୍କର ଘର ଦ୍ୱାର ଭାଙ୍ଗିଛି। ଯଦି ଆସୁଛନ୍ତି ରାତିରେ ଆସୁଛନ୍ତି, ରାତିରେ ପଳଉଛନ୍ତି, ଦିନ ହେଲା କ'ଣ ଆସୁନାହାନ୍ତି। ମାଇପେ ଘେରିକିରି ତାଙ୍କୁ ଯାହା ଇଚ୍ଛା ଥାଇକିରି କହୁଛନ୍ତି, ଭୟରେ ଆଉ ସେ କେବେ ହେଲେ ଆସୁନାହାନ୍ତି।
ଏ ପରିସ୍ଥିତିରେ ମନ୍ତ୍ରୀ ଓ ଜିଲ୍ଲାପାଳ ଆସିବା ଶୁଣି ଲୋକେ ମନରେ ଆଶା ବାନ୍ଧିଥିଲେ, କିନ୍ତୁ ସେମାନଙ୍କ ଆଶା ଆଶାରେ ହିଁ ରହିଗଲା। ପଞ୍ଚାୟତରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ଜିଲ୍ଲାପାଳ ରାତିରେ ଆସି ବନ୍ୟା ବିପନ୍ନଙ୍କ ପାଖକୁ ନ ଯାଇ କେବଳ କାର୍ଯ୍ୟାଳୟରୁ ଫେରିଯାଇଥିଲେ। ଫେରିବା ପୂର୍ବରୁ କେବଳ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଯାଏଁ ରିଲିଫ ଯୋଗାଇ ଦିଆଯିବ।
ଲୋକଙ୍କ ପାଖରେ ରିଲିଫ ଏବଂ ଡଙ୍ଗା ଫଙ୍ଗା ସବୁ ସାମଗ୍ରୀ ପହଞ୍ଚିଛି। ଆଉ ପଲିଥିନ୍ ଏବଂ ଗୋଖାଦ୍ୟଟି ଲୋକଙ୍କୁ ଦିଆଯାଇପାରିନି। ଆସନ୍ତା କାଲି ସୁଦ୍ଧା ତାକୁ ଦେବା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ମୁଁ ଏବଂ ଜିଲ୍ଲାପାଳ ଆସିଥିଲୁ ପ୍ରକୃତରେ ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ।
ବନ୍ୟା ବିପନ୍ନଙ୍କ ପାଖକୁ ନ ଯାଇ ମନ୍ତ୍ରୀ ଅନ୍ଧାରରେ ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ଘଟଣାରୁ ଜଣାପଡୁଛି ବନ୍ୟା ବିପନ୍ନଙ୍କ ପ୍ରତି ସରକାରଙ୍କ କେତେ ଦରଦ। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।